ଏଇଭଳିଆ ଯଦି ମାନେ ଖାଇଥାନ୍ତୁ। ଏଗୁଡ଼ାକୁ ମୁଁ ଏବେ ଖାଇବି। साला उल्लू का पट्ठा मछली କଂ କଂ କପ୍ କପ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯାଜପୁରରୁ ଗତକାଲି ମୁଁ ମୟୂରଭଞ୍ଜକୁ ଆସିଲି। ତାପରେ ଗତକାଲିରୁ ଯୋଉ ଭିଡ଼ିଓ ବନେଇଛି, ଏତେ ଖାସ୍ ବନେଇନି। ତ ଆଜି ମୁଁ ଭାବିଲି ଗାଁରେ କେମିତି ମାଛ ଧରାଯାଏ। ଆପଣମାନେ ତ ନଦୀରେ ଆଉ ସମୁଦ୍ରରେ କେମିତି ମାଛ ଧରାଯାଏ ଆପଣମାନେ ଦେଖିଥିବେ, ହେଲେ ବିଲରେ କେମିତି ମାଛ ଧରାଯାଏ ଆପଣମାନେ ଦେଖିନଥିବେ। ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଆଉ ମୋ ସହିତ ଅଛନ୍ତି ଦି ଜଣ ନେଣ୍ଡ୍ରି ପିଣ୍ଡ୍ରି ପିଲା, ମାନେ ନେଣ୍ଡ୍ରି ପିଣ୍ଡ୍ରି ଛୁଆ ଆମ ଗାଁର। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି ବଁଶୀ ସାହାଯ୍ୟରେ, ବଣସି, ଆମେ ତ ବଣସି କହୁ, ତ ଆପଣମାନେ ସେଇଟାକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଜଣେଇବେ। ଏଇଟାକୁ ଆମେ ବଣସି କହୁ, ବଣସି। ଟଏଁ ଟଏଁ ଉଏଁ ଉଏଁ, ଏଇଟାକୁ ଆମେ ବଣସି କହୁ। ଆଉ ଏଇଭଳିଆ କଣ୍ଟା ଥାଏ, ପିଙ୍ଗ ପଙ୍ଗ, ଏଇଭଳିଆ କଣ୍ଟା ଥାଏ, ଟଏଁ। ଏଇଟାକୁ ଆପଣମାନେ କ'ଣ କହନ୍ତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମେ ତ ବଣସି କହୁ। ମାନେ ଏହା ଦ୍ୱାରା ଆମେ ମାଛ ଧରୁ ଆଉ ଚେଙ୍ଗ ମାଛ ଧରୁ ବିଲରେ। ଅଧିକାଂଶ ମୁଁ ମୟୂରଭଞ୍ଜରେ ହିଁ ଦେଖିଛି, ବହୁତ ଜାଗାରେ ମାଛ ଧରନ୍ତି, ମାନେ ଏଇ ବଂଶୀ ସାହାଯ୍ୟରେ ବିଲରେ ମାଛ ଧରନ୍ତି। ତ ସେଇଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ଓକେ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଆପଣମାନେ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସେୟାର ବି କରୁନାହାନ୍ତି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, କାହିଁକି ନା ଏଥିରେ କିଛି ଟଙ୍କା ପଇସା ଲାଗୁନି, ହଁ କି ନାହିଁ? ଦୟା ଦେଖିକି ଟିକେ ଏମିତି ଲାଇକ୍ କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ଲାଗୁଛି କି? ମୁଁ ତ ଆପଣମାନଙ୍କୁ କହୁନି ଯେ ମୋତେ 10 ଟଙ୍କା କି 20 ଟଙ୍କା ଦିଅ ବୋଲି, ମୁଁ କହୁଛି କି ନାଇଁ ନା? ତ ସେଥିପାଇଁ ଚାଲ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଚାଲ, କ୍ୟାମେରାରେ ଦେଖିବ ନା, ନହେଲେ ଟେରା ମୁହାଁ ରକମ ଦେଖାଯିବ। କି ମୁହାଁ ରକମ? ଟେରା ମୁହାଁ ନା? ଏଇଠି ଦେଖ, ଏଇଠି କ୍ୟାମେରା ଅଛି ନା। ତ ହାଇ କର, ହାଇ କର। ତୋ ନାଁ କଣ?
ରୋମିଓ।
ଆଉ ତୋ ନାଁ?
ଅମିତ।
ଆଉ ତୋ ନାଁ?
ବିଶାଲ।
ବିଶାଲ କି?
ଲୋହାର।
ଲୋହାର, ଲୋହା କେ ଥରେ ଥରେ ଟେକି ନା। ହାତରେ ବାହାରିକି ଦେଖା। ଏଗୁଡ଼ା ହଉଛନ୍ତି କେଞ୍ଚୁଆ। ଆମେ ଏପଟେ କେଞ୍ଚୁଆ କହୁ, ଆପଣମାନେ କ'ଣ କହନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଗୁଡ଼ାକୁ ଆପଣମାନେ ବୋଧେ, ଆପଣ ସେପଟେ, ଆପଣମାନେ ବୋଧେ ଆପଣଙ୍କ ଏରିଆରେ ବୋଧେ ଜିଆ କହୁଥିବେ। ହଁ, ଅଧିକାଂଶ ସମସ୍ତେ ଜାଣିଛନ୍ତି ଜିଆ, ହେଲେ ପ୍ରତ୍ୟେକ ଅଞ୍ଚଳରେ ଏହାର ଅଲଗା ଅଲଗା ନା। ଆମେ ଜିଆ କହୁ, କିଛି କ୍ଷେତ୍ରରେ ଲେଣ୍ଡା କହନ୍ତି, ଲେଣ୍ଡା। ଆମେ ହେଲେ କେଞ୍ଚୁଆ କହୁ, ଆପଣମାନେ ତ ଏହାକୁ ଜିଆ କହନ୍ତି। ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ହେଲେ ଆଜିକାଲି ଜିଆ ଦେଖିବାକୁ ଖୁବ କମ ମିଳନ୍ତି, କାହିଁକି ନା ସାର ପ୍ରୟୋଗ ହେଉଛି ନା, ସେଥିପାଇଁ। ତ ଚାଲ, ମୁଁ ବି ମୋ ପାଇଁ ଜିଆ ଖୋଜିବି। ଚାଲ, ମୁଁ ଏବେ ମାନେ କେଞ୍ଚୁଆ, କେଞ୍ଚୁଆ ମାନେ ଜିଆ, ଜିଆକୁ ମାଟିରୁ ତାଡ଼ି ବାହାରେଇବି ଆଉ ସେଇ ତାକୁ ହିଁ ଚାରା ଆକାରରେ ବ୍ୟବହାର କରିକି ମାଛ ଧରିବୁ। ଓକେ, ଚାଲ ଦେଖେଇବି। ହଁ, କିଛି କେଞ୍ଚୁଆ ପାଇଗଲି। ଟଏଁ, ଏଗୁଡ଼ା କେଞ୍ଚୁଆ। ଏବେ ଶଳା ଶଳା। ଆଉ ଏଇ ମାଟି ଏଇ ଚାରାରେ ଏଠି ଢାଙ୍କି ଦେବି, ଯାହାଫଳରେ ଜଲ୍ଦି ମରିବେନି। ହଉ ହଉ, ଚାଲ। ଏଗୁଡ଼ା ହଉଛନ୍ତି କେଞ୍ଚୁଆ। ଏଇଭଳିଆ ଯଦି ମାନେ ଖାଇଥାନ୍ତୁ। ଏଗୁଡ଼ାକୁ ଏବେ ମୁଁ ଖାଇବି। ଦେଖନ୍ତୁ ସାଙ୍ଗ, ଏଗୁଡ଼ାକୁ ମୁଁ ଏବେ ଖାଇବି। ଆରେ ନା, ଖାଇବିନି ଏଗୁଡ଼ା। ଆମେ ଏତେ ବି ଇଏ ନାହିଁ, ଏଗୁଡ଼ା ଖାଇବିନି। ମାଛ ଧରିବା ପାଇଁ ମୁଁ ରଖୁଛି, ବୁଝିଲ ତ? ମାଟିରେ ଏଥିପାଇଁ ରଖୁଛି କାହିଁକି ନା ମାନେ ତାହେଲେ କୁଆଡ଼େ ଯିବେନି, ଏଇଠି ଏକାଠି ଗୁଡ଼େଇ ହେଇକି ରହିଯିବେ। ସାପ ଯେମିତି ଗୁଡ଼େଇ ହୁଅନ୍ତି, ସେମିତି ଗୁଡ଼େଇ ହେଇକି ରହିବେ। ତ ଚାଲ, ଏବେ ମୁଁ ଷ୍ଟାର୍ଟ କରିବି। ଆଉ ଆପଣମାନେ ଏଠି ଦେଖିପାରିବେ, ଏଠି ଦେଖା। ତ ଏଇଭଳିଆ ଏଇ ଜିଆର ମୁଣ୍ଡକୁ ଏଇଭଳିଆ ଧରାଯାଏ, ତାପରେ ଏଇ ବଁଶୀ କଣ୍ଟାରେ ଏଇଭଳିଆ ଲଗାଯାଏ। ଏଠି ପାଖରେ ଦେଖା। ଏଇଭଳିଆ ଲଗାନ୍ତି ଧୀରେ ଧୀରେ ଭଲ, ନହେଲେ କଣ୍ଟାଟା ଏପଟେ ସେପଟେ ଫୁଡ଼ି ହେଇଗଲେ ବେକାର ହେଇଯିବ ଜିଆଟା, ମାଛମାନେ ଜାଣି ପାଇଯିବେ ନହେଲେ। ସେଥିପାଇଁ ଭଲସେ ଏଇଭଳିଆ ଲଗାଯାଏ। ଆଉ ଠିକ ଏଇଭଳିଆ ବଂଶୀ କଣ୍ଟା ଯେତିକି ଲମ୍ବା, ସେତିକି ଲମ୍ବାରେ ଏତିକୁ ଖଣ୍ଡିଆ କରାଯାଏ ଏଇଭଳିଆ। ଆଉ ଦେଖନ୍ତୁ କେତେ ଲମ୍ବାରେ ଖଣ୍ଡିଆ କରିଥିଲି, ଏଇ ଏତିକି ହେଇଗଲା। ସେଥିପାଇଁ ଏଟାକୁ ଏଇ ଏତିକି ଲମ୍ବାରେ ଖଣ୍ଡିଆ ଯାଏ, ମାନେ ଖଣ୍ଡିଆ କରାଯାଏ। ଯେତିକି ବଉଁଶୀ କଣ୍ଟାଟା ଯେତିକି ଲମ୍ବା, ଜିଆକୁ ବି ସେତିକି ଲମ୍ବାରେ ଖଣ୍ଡିଆ କରାଯାଏ। ଆଉ ଏଇଟା ଆମର ନେଣ୍ଡି ପିଣ୍ଡି ପିଲା, ତାକୁ ଦେଖା। ତ ୟାଙ୍କ ପାଖରେ ମୁଁ ଏଇଟା ନା ତୁ ଧର, ଆଉ ମୁଁ ବଉଁଶୀ କରିବି, ଆସ। ତ ମୁଁ ଦେଖେଇବାକୁ ଚାହିଁବି, ଏଇଭଳିଆ ବିଲରେ ବଉଁଶୀ କରୁ ଆମେ, ବଉଁଶୀକୁ ଏଇଭଳିଆ ପକାଉ। ହଁ, ଖାସ କିନା ସେଇ ଜାଗାରେ ବେଶୀ ମାଛ ଖାଆନ୍ତି ଯୋଉ ଜାଗାରେ ମାନେ ଗଛ ଛାଇ ଥାଏ, କାହିଁକି ନା ଖରା ହେଇଛି ନା, ତ ଖରା ଯୋଗୁ ସେ ମାଛ ମାନେ ସବୁ ଛାଇ ଆଡ଼କୁ ଆସନ୍ତି। ଧୀରେ ଧୀରେ ପକେଇବା, ବେଶୀ ଜୋର ଜୋର ପକେଇଲେ ମାଛ ଡରି ଯାଆନ୍ତି। ଏବେ ଏସୋ ବେଙ୍ଗଟା ନା ମାଛଟା, ଯାହା ବେଙ୍ଗ ହଉ ମାଛ ହଉ, ହେ ତେରି। ଚୁପ ଚୁପ, ପୁରା ଚୁପ। ଖାଇଲା ଖାଇଲା ଖାଇଲା। ମୁଁ ଦେଖାଯାଉଛି କି ନାହିଁ ମତେ? ଦେଖନ୍ତୁ ସାଙ୍ଗମାନେ, ମାଛ ମାଛ ମାଛରେ ମାଛ, ଚିଙ୍ଗ ଚିଙ୍ଗ ଦେଖାଯାଉଛି ନା? Tasty, very tasty. ହଁ।
ଏଇଠି ପକା ମୋର।
ହଁ।
ମାଛ ଏଇଠି ଥିଲା।
ଓ ଜାନା, ମୋ ମା ପାଖରୁ ଇଏ ବୋତଲ ଆଣି ଆସ, ଯା ଯା ଯା, ଦୌଡ଼ିକି ଆସି ଆସ ବୋତଲ ଯା। ମୁଁ ସେତିକିକୁ ଏଇଠି ରଖିଦେଇଥିବି। ଆମେ ଏଇଭଳିଆ ରଖୁ, ଡାଳକୁ ଭାଙ୍ଗି ଦେଇକି ସିଉଁ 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 ଏ ଗାଲିସିରେ। ହୁଁ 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 ମରବୁ ନାହିଁ ହୁଏ ନା, ମରବୁ ନାହିଁ ଏବେ। ଦେ, ସେଠି ପୁରେଇ ଦେ ବୋତଲଟେ। ଆଗେ ବହୁତ ମାଛ ରହୁଥିଲେ, ବହୁତ, ମାନେ କଣ କହିବୁ, ଆମେ ତ 1 କିଲୋ 1 କିଲୋ ଧରୁ। ସକାଳେ ବାହାରି ଯିବୁ, ଗୋଟେ ସୁଦ୍ଧା ଫେରିବୁ ଯେତେବେଳେ, ମାନେ ଆମ ହାତରେ 1 କିଲୋ 1 କିଲୋ ମାଛ ସମସ୍ତଙ୍କର ହାତରେ ରହିଥାନ୍ତେ, ଏତେ ମାଛ ଧରୁଥିଲୁ। ଆଜିକାଲି କଣ ନା ସାର ସବୁ ବିଲରେ ପ୍ରୟୋଗ କରାହେଲା, ଯାହାଫଳରେ ମାଛ ଏତେ ନାହାନ୍ତି ବିଲରେ। ଖାଇଲା ଖାଇଲା ଖାଇଲା। ଏଇଠି ଦେଖିବୁ। ହଁ, साला उल्लू का पट्ठा मछली। ସାଲା ମାଛି ଗଲା ରେ। ଆରେ ବହୁତ ଖୁସି ଲାଗେ ଏଇଭଳିଆ। ଛୋଟବେଳେ ହିଁ ଧରିଥିଲି ନା, ଆଉ ବହୁତ ଦିନ ପରେ ମାଛ ଧରୁଛି ଏବେ। ବଡ ବଡ ମାଛ ଖାଉଛନ୍ତି ମଠି, ଜାଣିଛୁ? ଏ ଦେଖ କେମିତି ଦେଖି ରହିଛି ତାକୁ ଦେଖ। କଣ ଏତେ ଛୋଟିଆ କଣ୍ଟା ଆଣିଛୁ ନା, ସେଥିପାଇଁ ତୋର ଖାଉନାହାନ୍ତି। ନାରୀ ନାରୀ ନାରେ ନାରୀ ନାରୀ ନା ନାରୀ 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 ନା ନାରୀ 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 ନାରୀ, କିଙ୍ଗ କଙ୍ଗ କଙ୍ଗ କପ୍ କପ୍ କିଙ୍ଗ କଙ୍ଗ କଙ୍ଗ କପ୍ କପ୍। ବେଶୀ ଫୁଟାଣି କରିବନି, ନହେଲେ ଏଇ କେଞ୍ଚୁଆ ଗୁଡ଼ା ତୁମର ପାଟିରେ ପୁରେଇ ଦେବି, ବୁଝିଲ? ବେଶୀ ଫୁଟାଣି କଲେ ମୁଁ ତୁମ ପାଟିରେ ପୁରେଇ ଦେବି କେଞ୍ଚୁଆ। ହଉ ଚାଲ, ଆହୁରି ଯଦି ଖାଇବେ ବହୁତ ମଜା ଲାଗିବ। ଏଇଭଳିଆ ଯଦି ପ୍ରତି 5 ମିନିଟରେ ଗୋଟେ ଖାଇଲେ କେତେ ଖୁସି ଲାଗିବ, କେତେ ଖୁସି। ତ ସାଙ୍ଗମାନେ, ଏଇଟା ହଉଛି ଦାଲପା, ଏହାକୁ ଆମେ ଦାଲପା କହୁ। ଆପଣମାନେ କ'ଣ କହନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏଇଟା ହଉଛି ଦାଲପା। ଏପଟୁ ଯେତେ ବି ବିଲ ଅଛି, ଆକ୍ଚୁଆଲି ଏଇଟାକୁ ସବୁଠୁ ତଳେ, ମାନେ ବିଲର ଯେତେ ଗୁଡ଼ା ବିଲ ଅଛି ସବୁଠୁ ତଳେ ଲଗେଇଲେ ସବୁ ସେପଟୁ ଯେତେ ମାଛ ଥିବେ ସବୁ, ମାନେ ବର୍ଷା ଦିନରେ ଯେତେବେଳେ ପାଣି ବୋହିଯିବ, ବର୍ଷା ଦିନରେ ଯେତେବେଳେ ପାଣି ବୋହିଯିବ, ସେତେବେଳେ ସବୁ ମାଛ ଏଇଠି ଆସିକି ପଶିଯିବେ। ତାପରେ ଏଇଟା ଯାହାର ସିଏ ନେଇଯିବ। ଆଉ ଏମିତି ମାନେ ବିନା ବର୍ଷା ଦିନରେ ବେଶୀ ଆସନ୍ତିନି, ମାନେ ଯେତେବେଳେ ବର୍ଷା ବେଶୀ ଦେଉନଥାଏ, ଏମିତି ପାଣି ବହୁଥାଏ, ବେଶୀ ମାଛ ଲାଗନ୍ତିନି। ଖାସ କିନା ଯେତେବେଳେ ବେଶୀ ବର୍ଷା ଦିଏ, ତାପରେ ବର୍ଷା ପାଣି ସବୁ ଉପରୁ, ମାନେ ଉପରୁ ପାଣି ଗୁଡ଼ା ତଳକୁ ବୋହି ଆସେ, ସେତେବେଳେ ବେଶୀ ଲାଗନ୍ତି ମାଛ ଏଇଭଳିଆ ଦାଲପାରେ। ଏଇଭଳିଆ ଧାନ ଚାଷ କରିଛନ୍ତି ଏପଟେ।
ଆମ ପଟେ ଏଇଭଳିଆ ଧାନ ଅପେକ୍ଷା ଧାନ ଗଛରେ, ମାନେ ଧାନ ଗଛ ଥିବା ସହିତ ମାନେ ଏଇ ହିଡ଼ ଗୁଡ଼ାରେ ଏଇଭଳିଆ ଗଛ ଲଗେଇଥାନ୍ତି, କିଛି ଗଛ ଲଗେଇଥାନ୍ତି, ଯାହାଫଳରେ ଏଇ ଗଛକୁ କାଟିକି ବିକନ୍ତି ଆଉ ଏଥିରୁ ବି ପଇସା ମିଳେ। ଆସ, ଆବେ ଏପଟେ ଯିବାନି। ଆକ୍ଚୁଆଲି ଧାନ ବେଶୀ ଏତେ ଖାସ ହେଇନି ଆଗ ଭଳିଆ। ଆଜିକାଲି କ'ଣ କରୁଛନ୍ତି, ଏଗୁଡ଼ା ରୁଆ କରୁଛନ୍ତି, ମାନେ ରୁଆ କରୁଛନ୍ତି ଏଇ ଧାନ ଗଛ ଗୁଡ଼ା। ଆମ ବେଳେ ଖାଲି ବୁଣି ଦଉଥିଲେ, ମାନେ ବିଞ୍ଚି ଦଉଥିଲେ, ତାପରେ ଧାନ ହଉଥିଲା। ସେତେବେଳେ ବହୁତ ମାନେ ମୋଟା କିସମର ହେଉଥିଲା, ଧାନ ଗଛ ଗୁଡ଼ା ବହୁତ ମୋଟା ମୋଟା ହଉଥିଲା। ଏବେ ଏତେ ହଉନି ଆଉ। ତ ମୁଁ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଦେବି। ଆଉ ଯେଉଁମାନଙ୍କର ଇଏ ନଥାଏ, କ'ଣ କୁହନ୍ତି, ଦାଲପା ନଥାଏ, ମାନେ ସେଇଠି ମୁଁ ଯେମିତି ଦେଖେଇଲି, ସେମାନେ ଆକ୍ଚୁଆଲି ଏଇଭଳିଆ ଘରର ମଶାରୀ ଆଣିକି ମାଛ ଧରିବା ପାଇଁ ଲଗେଇ ଇଏ ମାନେ ଉଡ଼ି ଦିଅନ୍ତି। ଆମେ କହୁ ଏଟାକୁ ଉଡ଼ି ଦିଅନ୍ତି, ମାନେ ଲଗେଇ ଦିଅନ୍ତି। ଆଉ ଏଇଭଳିଆ ଛୋଟ ଛୋଟ ମାଛ ଲାଗିଛନ୍ତି ଏଠି ଦେଖା, ଏଇଗୁଡ଼ା। ଆରେ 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 ଆରେ, ଛୋଟ ଛୋଟ ଚୁନା ମାଛ, ଜୁନା ମାଛ, ଝୁନା ମାଛ, ତାଜା ମାଛ, ତାଜା। ଦେଖନ୍ତୁ, ଏଠି ଦେଖ, ଏଗୁଡ଼ା ତାଜା ମାଛ। ହଁ, ଏ ତାର ପୁରେଇ ଦେଖନ୍ତୁ, ଏଗୁଡ଼ା ସବୁ ଚୁନା ଚୁନା ମାଛ, ଟେଷ୍ଟି। ଓ ମାଇ ଗଡ୍। ହଉ ଚାଲ ଥାଉ। ତ ସାଙ୍ଗମାନେ ଦେଖିପାରୁଥିବେ, କ'ଣ କରିବା ସାଙ୍ଗମାନେ, ମାତ୍ର ଏକ ଘଣ୍ଟାରେ ମାତ୍ର ତିନିଟା ମାଛ। ଏଗୁଡ଼ାକୁ ଏଇଠି ମୁଁ ଛାଡ଼ିଦେବି, ଏଗୁଡ଼ାକୁ ମୁଁ ଏଠି ଛାଡ଼ିଦେବି। ଏଗୁଡ଼ାକୁ ଆମେ ଚେଙ୍ଗ ମାଛ କହୁ, ଚେଙ୍ଗ ମାଛ। ଅଧିକାଂଶ ସମୟ ବିଲରେ ଦେଖାଯାଆନ୍ତି ଏଇ ମାଛ। ଆଉ ଏଇଟା ହଉଛି ଗଡ଼େଇ ମାଛ। ଏମାନେ ପୋଖରୀରେ ରୁହନ୍ତି ଅଧିକାଂଶ। ତ ଏଇଟା ହଉଛି ଗଡ଼େଇ ମାଛ। ଆଉ ଗୋଟେ ମାଛ ଅଛି। ଆଉ ଏଇଟା ହଉଛି ଦୁଣି ମାଛ, ତାକୁ ଆମେ ଦୁଣି, ତୁଳି ମାଛ, ତୁଳି ମାଛ। ଏଇଟା ହଉଛି ତୁଳି ମାଛ। ଏ ଶଳା ଏତେ ଗୁଡ଼ା କେଞ୍ଚୁଆ ମୁଁ ଇଏ ମାଟିରୁ ବାହାରିଛି। ତ ଏଗୁଡ଼ାକୁ ଏଇଠି ରଖିଦେବି ଖୋଲିକି, ଯାହାଫଳରେ ମରିବେ ବିନି, ଏମାନେ ମରିବେନି, ଯାହାଫଳରେ ଏମାନେ ମରିବେନି, ହାୱା ଆସପାସ ଯାଉଥିବ। ତ ଆମେ ଯେତେବେଳେ ଛୋଟ ଥିଲୁ ବହୁତ ମାଛ ଧରୁଥିଲୁ। ଆଜିକାଲି କ'ଣ ହଉଛି ନା, ବିଲ ଗୁଡ଼ାରେ ସାର ପକେଇ ଦଉଛନ୍ତି, ଯାହାଫଳରେ ଏତେ ମାଛ ହଉନାହାନ୍ତି, ମାନେ ସବୁ ମରିଯାଉଛନ୍ତି ବିଲରେ ହିଁ, ଖୁବ କମ ମାଛ ରହିପାରୁଛନ୍ତି। ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।